ସ୍ମାର୍ଟ ଟିଚର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜ୍ଞାନ ବିଜ୍ଞାନର ତୃତୀୟ ପାଖୁଡ଼ା। ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଏଇ ତୃତୀୟ ପାଖୁଡ଼ାରେ ଆମେ ରଖିଛୁ କୁଇଜ୍, ବିଷୟ ଗୁରୁ ଦିବସ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନ କେତେତମ ରାଷ୍ଟ୍ରପତି ଥିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ଦ୍ୱିତୀୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? 1788 ସେପ୍ଟେମ୍ବର 5, 1888 ସେପ୍ଟେମ୍ବର 5, 1887 ସେପ୍ଟେମ୍ବର 5, 1889 ସେପ୍ଟେମ୍ବର 5। ସଠିକ୍ ଉତ୍ତର ହେଲା 1888 ସେପ୍ଟେମ୍ବର 5। ତୃତୀୟ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମସ୍ଥାନର ନାମ କ'ଣ? ସର୍ବପଲ୍ଲୀ, ପଲ୍ଲୀ, ତିରୁଚିରାପଲ୍ଲୀ, ରାମେଶ୍ୱରମ। ସଠିକ୍ ଉତ୍ତର ହେଉଛି ସର୍ବପଲ୍ଲୀ। ଏହି ଗ୍ରାମ ଅଧୁନା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ, ସେତେବେଳ ମାଦ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପିତାଙ୍କ ନାମ କ'ଣ? ସର୍ବପଲ୍ଲୀ ରାମାନୁଜ, ସର୍ବପଲ୍ଲୀ ବିଶ୍ୱବିଜୟ, ସର୍ବପଲ୍ଲୀ ବୀରବର, ସର୍ବପଲ୍ଲୀ ବୀରସ୍ୱାମୀ। ହଁ, ସଠିକ୍ ଉତ୍ତର ହେଲା ସର୍ବପଲ୍ଲୀ ବୀରସ୍ୱାମୀ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ମାତାଙ୍କ ନାମ କ'ଣ ଥିଲା? ସର୍ବପଲ୍ଲୀ ରାଧା, ସର୍ବପଲ୍ଲୀ ମୀରା, ସର୍ବପଲ୍ଲୀ ସୀତା, ସର୍ବପଲ୍ଲୀ ରୂପା। ସଠିକ୍ ଉତ୍ତର ହେଉଛି ସର୍ବପଲ୍ଲୀ ସୀତା ବା ତାଙ୍କୁ ସୀତାମ୍ମା ବୋଲି ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ଶିବକାମୀ, ଶିବକାମୁ, ଶିବାନୀ, ଶିବଗାମୀ। ସଠିକ୍ ଉତ୍ତର ହେଉଛି ଶିବକାମୁ, ଖ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଏମ୍.ଏ. ଅଧ୍ୟୟନ ସମୟ ରଚିତ ନିବନ୍ଧଟି କ'ଣ? The Ethics of Vedanta, the Ethics of Ramayana, the Ethics of Mahabharata, the Ethics of Gita. ସଠିକ୍ ଉତ୍ତର ହେଉଛି ଦ ଏଥିକ୍ସ ଅଫ୍ ବେଦାନ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସର୍ବପଲ୍ଲୀ ରାଧାକୃଷ୍ଣନ କେତେ ଥର ଉପରାଷ୍ଟ୍ରପତି ହୋଇଥିଲେ? 1, 2, 3, 4। ସଠିକ୍ ଉତ୍ତର ହେଉଛି ଦୁଇଥର, 1952ରୁ 1962, 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନାମକୁ କେତେ ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ସୁପାରିଶ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 16, 11, 9 ଆଉ 8। ସଠିକ୍ ଉତ୍ତର ହେଲା 11। 16 ଥର ସାହିତ୍ୟ ପାଇଁ ତାଙ୍କ ନାମକୁ ସୁପାରିଶ କରାଯାଇଥିଲା ଏବଂ 11 ଥର ନୋବେଲ ଶାନ୍ତି ପାଇଁ ସୁପାରିଶ କରାଯାଇଥିଲା, ଯଦିଓ ସିଏ ଥରେ ମଧ୍ୟ ନୋବେଲ ପୁରସ୍କାର ପାଇ ଏ ଥିଲା ଆଜିର ଜ୍ଞାନ ବିଜ୍ଞାନ, ବିଷୟ ଗୁରୁ ଦିବସ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।